ଆକାଶରେ ଉଡ଼ିଲେ ଦିବ୍ୟାଙ୍ଗ। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଉଡ଼ାଣ ଭରିଛନ୍ତି 48 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ପାଖାପାଖି 40 ମିନିଟ୍ ଆକାଶରେ ଏ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉଡ଼ିବାର କାର୍ଯ୍ୟକ୍ରମ ରହିଥିଲା। ମନ୍ତ୍ରୀ ଅଶୋକ ପଣ୍ଡା ଏ ଡ୍ରିମ୍ ଫ୍ଲାଇଟ୍ର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଅଞ୍ଚଳର ଆର୍ଥିକ ଅନୁନ୍ନତ ପରିବାରର 40 ଜଣ ଏବଂ 8 ଜଣ ବାରିପଦା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ଆକାଶରେ ଉଡ଼ିଛନ୍ତି। ଏ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିମାନ ବନ୍ଦର ପରିସରରେ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। କେକ୍ କଟାଯିବା ସହିତ ସଙ୍ଗୀତ ପରିବେଷଣ ବି ହୋଇଥିଲା। ଆଲିଆନ୍ସ ଏୟାର ପକ୍ଷରୁ ସ୍ୱତନ୍ତ୍ର ବିମାନରେ ସେମାନେ ଉଡ଼ାଣ ଭରିଛନ୍ତି। ରାଜ୍ୟ ସରକାର ସହଯୋଗ ଏବଂ ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ସେମାନେ ବିମାନରେ ଉଡ଼ାଣ ଭରିବା ସକ୍ଷମ ହୋଇଛି।
ପାଖାପାଖି 45 ମିନିଟ୍ ଆକାଶରେ ବିମାନରେ ଉଡ଼ାଣ ଭରିବା ପରେ ବର୍ତ୍ତମାନ ଦିବ୍ୟାଙ୍ଗ ପିଲାମାନେ ଆସିକି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କେମିତି ଥିଲା ତାଙ୍କର ପ୍ରଥମ ଏ ବିମାନରେ ଉଡ଼ାଣର ଅନୁଭୂତି। ଭାଇ, ଆପଣ କେତେ ସମୟ ବୁଲିଲ, କେମିତି ଲାଗିଲା?
ମୁଁ 45 ମିନିଟ୍ ଆକାଶରେ ଉଡ଼ିଲି ଆଉ ମୋତେ ଭଲ ଲାଗିଲା। ଏହା ମୋର ପ୍ରଥମ ଉଡ଼ାଣ ଥିଲା ଆଉ ମୁଁ ସ୍ପେଶାଲି thank you କହିବାକୁ ଚାହୁଁଛି ଶ୍ରୁତି ମହାପାତ୍ରକୁ, ଯିଏ ଆମକୁ ଏହି ସୁଯୋଗ ଦେଇଛନ୍ତି, ଆଉ ମୁଁ ବହୁତ ଖୁସି ଅଛି ବୁଲିକି।
ଆଚ୍ଛା, ତମେ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଗଲ ନା ଆଗରୁ କେବେ ଯାଇଛ?
ଫାର୍ଷ୍ଟ।
First time. କେମିତି ଲାଗିଲା?
ବହୁତ ଭଲ।
କ'ଣ ସବୁ କଲ ଫ୍ଲାଇଟ୍ ଭିତରେ?
ବହୁତ ଏନ୍ଜୟ କଲୁ।
ଆଚ୍ଛା, କେମିତି ଲାଗିଲା? ଡର ଲାଗିଲା କି ଫାର୍ଷ୍ଟ ଟାଇମ୍ ଆକାଶରେ ଉଡ଼ିଲ?
ମାନେ ଯେତେବେଳେ ଯିବା ପୂର୍ବରୁ ଟିକେ ଟିକେ ଲାଗୁଥିଲା, କିନ୍ତୁ ଆଉ ଲାଗୁ।
ତ ନିଶ୍ଚିତ ଭାବରେ ପିଲାମାନଙ୍କର ଅନୁଭୂତି ଆପଣ ଶୁଣୁଛନ୍ତି। ଯିବା ପୂର୍ବରୁ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ତାଙ୍କର ଏଇ ପ୍ରଥମ ଅନୁଭୂତି ବହୁତ ସ୍ମରଣୀୟ ଥିଲା ତାଙ୍କ ପାଇଁ। ତମକୁ କେମିତି ଲାଗିଲା ଉଡ଼ିକି?
ଭଲ ଲାଗିଲା।
କେବେ ଭାବିଥିଲ ଏମିତି ଯାଇକି ଉଡ଼ାଣ ଭରିବ, ଫ୍ଲାଇଟ୍ରେ ବସିବ?
ନା।
ଉଡ଼ାଜାହାଜ ସବୁବେଳେ ଆକାଶରେ ଦେଖିଥିଲ, ନିଜେ ଯାଇ ଉଡ଼ାଜାହାଜରେ ବସିଲ, କେମିତି ଲାଗିଲା?
ଭଲ ଲାଗିଲା।
ତମକୁ କେମିତି ଲାଗିଲା? ଆଚ୍ଛା, ତମକୁ କେମିତି ଲାଗିଲା ଯେତେବେଳେ ବସିଲ ପ୍ଲେନରେ?
ଭଲ ଲାଗିଲା।
କ'ଣ ସବୁ କଲ ତା ଭିତରେ? ପିଲାମାନଙ୍କର ଆପଣ ଅନୁଭୂତି ଶୁଣୁଛନ୍ତି କି ସେମାନେ ପ୍ରଥମ ଥର ପାଇଁ ପ୍ରାୟ 35ରୁ 45 ମିନିଟ୍ ପାଖାପାଖି ହେବ ଉଡ଼ାଣ ଭରିଲେ। ଶ୍ରୁତି ମହାପାତ୍ର ସ୍ୱାଭିମାନ ମୁଖ୍ୟ ଅଛି, ତାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା ଓ ସେମାନେ ସକାଳୁ ଆସିଥିଲେ, କେକ୍ କାଟିଥିଲେ, ବିମାନ ବନ୍ଦର ଭିତରେ ଏନ୍ଜୟ କରିଥିଲେ, ମୋ ବସ୍ ଦ୍ୱାରା ଆସିଥିଲେ ଓ ପ୍ରାୟ 45 ମିନିଟ୍ ଆକାଶରେ ଉଡ଼ାଣ ଭରିଲେ। ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି ଓ ତାଙ୍କ ସହ ଯେଉଁ ଗରିବ ଶ୍ରେଣୀ ବା ବସ୍ତିର ପିଲାମାନେ ଅଛନ୍ତି, ସେମାନଙ୍କୁ ଆକାଶରେ ମାଗଣାରେ ଉଡ଼ିବାର ଗୋଟେ ଅନୁଭୂତି ଦେବା ପାଇଁ ସ୍ୱାଭିମାନ ପକ୍ଷରୁ, ଏୟାରଲାଇନ୍ସ ପକ୍ଷରୁ ଗୋଟେ ଚେଷ୍ଟା କରାଯାଇଥିଲା। এই ପ୍ରଚେଷ୍ଟାରେ ସେମାନେ ସଫଳ ହୋଇଛନ୍ତି। ଅନେକ ଅଭିନେତା ମଧ୍ୟ ଏଥିରେ ଆସି ସାମିଲ ହେଇଥିଲେ। ଆଉ କିଛି ପିଲାଙ୍କୁ ପଚାରିବା, କେମିତି ଲାଗିଲା ତମକୁ? ସାର୍, ଆପଣଙ୍କ ପୁଅ ଗଲେ, ଉଡ଼ାଣ ଭରିଲେ, କେମିତି ଅନୁଭୂତି ହେଇଛି ଆପଣଙ୍କର?
ବହୁତ ଖୁସି ଲାଗିଲା।
କେବେ ଭାବିଥିଲେ ପୁଅ ଯାଇକି ଏମିତି ଉଡ଼ାଣ ଭରିବ?
କେବେ ଭାବିନଥିଲି।
ପିଲାମାନେ ବହିରେ ପାଠ ପଢ଼ନ୍ତି, ଆକାଶରେ ପ୍ଲେନ୍ ଗଲେ ଦେଖନ୍ତି, ନିଜେ ଯେତେବେଳେ ବସିଲେ ସେ ଗୋଟେ ଅଲଗା ଅନୁଭୂତି।
ହଁ, ମୁଁ ବହୁତ ଭଲ ଅନୁଭୂତି କଲି। ମୁଁ କେବେ ମୋ ପୁଅକୁ ବସେଇ ପାରିନଥାନ୍ତି ଫ୍ଲାଇଟ୍ରେ। ଯାହା ହଉ, ପୁଅ ମୋର ବସିକି ଆସିଲା, ମୁଁ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ତାଙ୍କ ସଂସ୍ଥା ଯାହା ତରଫରୁ ପିଲାମାନେ ଯାଇଛନ୍ତି ବୁଲିବା ପାଇଁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଅଭିଭାବକମାନଙ୍କର ଅନୁଭୂତି, ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ହୁଏତ ପିଲାମାନଙ୍କୁ କେବେ ସୁଯୋଗ ମିଳିପାରିନଥାନ୍ତା ଏଇଭଳି ଭାବେ 45 ମିନିଟ୍ ବିମାନରେ ଆକାଶରେ ଉଡ଼ାଣ ଭରିବାର ଓ ଗୋଟେ ନିଆରା ଅନୁଭୂତି ପାଇବାର। ପାଖାପାଖି 40ରୁ ଉର୍ଦ୍ଧ୍ୱ ପିଲା, ଦିବ୍ୟାଙ୍ଗ ପିଲା ଉଡ଼ାଣ ଭରିଛନ୍ତି। ଏହା ସହ କିଛି ବସ୍ତିର ପିଲା, ଆଦିବାସୀ ଶ୍ରେଣୀର ପିଲା, ଗରିବ ପିଲାମାନେ, ସେମାନେ ମଧ୍ୟ ଆଜି ଉଡ଼ାଣ ଭରିଛନ୍ତି ଓ 45 ମିନିଟ୍ ଆକାଶରେ ବିମାନରେ ଉଡ଼ିବା ପରେ ସେମାନେ ବହୁତ ମଜା ନେଇଥିଲେ, ଏହାର ନିଜକୁ ଖୁସି କରିଥିଲେ ଓ ସେମାନେ ୟା ଭିତରେ ବହୁତ ଏନ୍ଜୟ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନିକେଶ ମୌସୁମୀ, କନକ ନ୍ୟୁଜ୍।